ମାତିଛନ୍ତି ବାଲି ମାଫିଆ, ଲୁଟୁଛନ୍ତି ଲକ୍ଷାଧିକ ଟଙ୍କାର ବାଲି। ବିନା ଲିଜ୍ରେ ଉଠୁଛି ବାଲି, ଚୁପ୍ ବସିଛି ଖଣି ନିଗମ। ନୀଳକଣ୍ଠପୁର ବାଲିଘାଟରେ ବେଆଇନ ବାଲି ଉଠାଉଛନ୍ତି ମାଫିଆ। ଦିନ ଦ୍ୱିପହରରେ ବାଲି ମାଫିଆଙ୍କ ରାଜ। ଘାଟରୁ ଉଠୁଛି ବାଲି, ଚେଇଁ ଶୋଇଛି କି ପ୍ରଶାସନ? ସ୍ଥାନୀୟ ଲୋକେ ଓ ପ୍ରଶାସନଙ୍କ ଅଭିଯୋଗ ପରେ ବି ପ୍ରଶାସନ ଭାଙ୍ଗୁନି ନିଦ। ପଟ୍ଟାମୁଣ୍ଡାଇରେ ମାତିଛନ୍ତି ବାଲି ମାଫିଆ, ଲୁଟୁଛନ୍ତି ଲକ୍ଷାଧିକ ଟଙ୍କା, ଚୁପ୍ ବସିଛି ଖଣି ନିଗମ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନୀଳକଣ୍ଠପୁର ବାଲିଘାଟରେ ବେଆଇନ ଭାବରେ ଉଠୁଛି ବାଲି। ଯେଉଁ ଘଟଣା ଖଣି ନିଗମ ଲିଜ୍ ଦେଇନାହିଁ, କିନ୍ତୁ କିଛି ବାଲି ମାଫିଆ କିଛି ଗୁଣ୍ଡାଙ୍କୁ ହାତରେ ରଖି ରାତି 10ଟା ପରେ ଦିନକୁ ଶହ ଶହ ବାଲି ଲୁଟି ନେଉଥିବା ଅଭିଯୋଗ ହୋଇଛି। କିନ୍ତୁ ଖଣି ନିଗମ, ଜିଲ୍ଲା ପ୍ରଶାସନ ସବୁ ଦେଖି ଚୁପ୍ ବସିଛି ବୋଲି ମତ ପ୍ରକାଶ ପାଉଛି। ପ୍ରତିଦିନ ବାଲି ମାଫିଆ ନୀଳକଣ୍ଠପୁର ବାଲିଘାଟରୁ ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା।
ଲିଜ୍ ଦେଇକି ରାଜସ୍ୱ ପାଇବେ, ସେ ପଇସାରେ ସେ ରାସ୍ତାଘାଟଟା ମରାମତ କରିବେ। କିନ୍ତୁ ଇଏ ବେଆଇନ ବାଲିଘାଟରେ ଯେଉଁ ଉଠୁଛି, ରାସ୍ତାଘାଟ ଖରାପ ହେଉଛି, ମରାମତ ହେଉନାହିଁ। ଏ ପାଖରେ ମାନେ କିଛି ଅସାମାଜିକ ଲୋକ ତାଙ୍କର କୋଟିପତି ବନୁଛନ୍ତି, ଅପରପକ୍ଷରେ ସରକାର ରାଜସ୍ୱ ହରାଉଛନ୍ତି। ସରକାରଙ୍କର ଯେଉଁ ରାଜସ୍ୱ ହରାଉଛନ୍ତି ବାଲିଘାଟରେ, ବୋଧେ ଆମର ଦେଶରେ ଯେତିକି, ଆମ ରାଜ୍ୟରେ ଯେତିକି ଆୟକର ଆସୁଛି ସରକାରଙ୍କର ରାଜସ୍ୱ, ତା ଦେହରେ ବାଲିଘାଟ ଗୋଟା ହେଉଛି, ମାନେ ଆପଣ ଦେଖିବେ ଓଡ଼ିଶାରେ ଯେଉଁ ଖଣିଜ ସମ୍ପଦ କହିଲେ ବାଲି, ସେ ବାଲି ହେଉଛି ପ୍ରମୁଖ ରାଜସ୍ୱ ଆୟର। ଅବକାରୀ ବିଭାଗରୁ ଭାବୁଛନ୍ତି ରାଜ୍ୟ ସରକାର ଯେତିକି ଆୟ କରୁଛନ୍ତି, କିନ୍ତୁ ବାଲିଘାଟରୁ ତାଠୁ ଅଧିକା ଆୟ ହେବ ଯଦି ସରକାରୀ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତାକୁ ଠିକ୍ ଭାବରେ ତଦାରଖ।
କେବେ ଏହି ବାଲିଘାଟ ଉପରେ ଜିଲ୍ଲା ପ୍ରଶାସନ ଓ ଖଣି ନିଗମ ଚଢ଼ାଉ ଜାରି ରଖି ବାଲି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ଶିଶିର ସେନଙ୍କ ରିପୋର୍ଟ, ରିକଲ ଓଡ଼ିଶା।